ଆଠଗଡ଼ ବସ୍ଷ୍ଟାଣ୍ଡର ନବୀକରଣ ପାଇଁ ଶୁଭ ପ୍ରଦାନ କରିଛନ୍ତି ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ଭୁବନେଶ୍ୱର ଲୋକସଭା ସଦନରୁ ଏହି ବସ୍ଷ୍ଟାଣ୍ଡର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ କୁମାର ଜେନା, ଆଠଗଡ଼ ପୂର୍ତ୍ତ ବିଭାଗ ଏସ୍ଡିଓ ଜୟନ୍ତ ପ୍ରସାଦ ନାୟକ, ଜେଇ ପ୍ରଭାତ କୁମାର ବେହେରା, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା, ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଞ୍ଚମାଳା, ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବସ୍ଷ୍ଟାଣ୍ଡ ପ୍ରଥମେ 1982 ମସିହାରେ ଆଠଗଡ଼ର ପୂର୍ବତନ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ପ୍ରଦାନ କରିଥିବା ବେଳେ 1983 ମସିହାରେ ଏହି ବସ୍ଷ୍ଟାଣ୍ଡ ଉଦ୍ଘାଟିତ ହୋଇଥିଲା। ପୁଣି ଏହି ବସ୍ଷ୍ଟାଣ୍ଡ ବନ୍ଦ ହୋଇଯାଇଥିବା ଫଳରେ ଗଡ଼ଜାତ ପରିକ୍ରମାର ଉଦ୍ୟମ କ୍ରମେ ପୂର୍ବତନ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ଗଡ଼ନାୟକ ଓ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁନର୍ବାର ଏହି ବସ୍ଷ୍ଟାଣ୍ଡ ବନ୍ଦ ହୋଇ ପଡ଼ିବା ଫଳରେ ଗଡ଼ଜାତ ପରିକ୍ରମା ତରଫରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ତଥା ଆଠଗଡ଼ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଆନ୍ଦୋଳନ ପାଇଁ ଚେଷ୍ଟା ଚାଲିଥିବା ବେଳେ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ପୁନର୍ବାର ଏହି ବସ୍ଷ୍ଟାଣ୍ଡକୁ ଖୋଲାଯାଇଥିଲା। ଏହି ବସ୍ଷ୍ଟାଣ୍ଡ ଭିତରେ ବସ୍ ପାର୍କିଂ କରିବା ପାଇଁ ସ୍ଥାନ ରହିବା ସହିତ ଦୋକାନ ରହିବ ବୋଲି ଟେଣ୍ଡର ନେଇଥିବା ସଂସ୍ଥା ପ୍ରକାଶ କରିଛି। କଟକ ଜିଲ୍ଲାରେ ଆଠଗଡ଼ ବସ୍ଷ୍ଟାଣ୍ଡ ଏକ ମଡେଲ ବସ୍ଷ୍ଟାଣ୍ଡ ହେବାକୁ ଯାଉଛି। ଏହି ଦାବିଟି ପୂରଣ ହେବାକୁ ଯାଉଥିବାରୁ ଆଠଗଡ଼ ଅଞ୍ଚଳରେ ସବୁ ମହଲରୁ ସ୍ୱାଗତ ଜଣାଇଛନ୍ତି ଆଠଗଡ଼ ବିଧାୟକଙ୍କୁ।
ଆଠଗଡ଼ରେ ବସଷ୍ଟାଣ୍ଡ ସେମିତି ନଥିଲା। ସମସ୍ତେ ରାସ୍ତା ଉପରେ ପାର୍କିଂ ହେଉଥିଲା, ରାସ୍ତା ଉପରେ ଯାତ୍ରୀ ଯିବା ଆସିବା କରୁଥିଲେ। ତେଣୁ ସେ ଯାତ୍ରୀମାନଙ୍କ ପାଇଁ ଯେତିକି ଅସୁବିଧା ହେଉଥିଲା, ଆଠଗଡ଼ବାସୀଙ୍କ ପାଇଁ ମଧ୍ୟ ସେତିକି ଅସୁବିଧା ହେଉଥିଲା। ତାକୁ ଲକ୍ଷ୍ୟ ରଖି ମାନନୀୟ ମନ୍ତ୍ରୀ ମହୋଦୟଙ୍କ ଉଦ୍ୟମରେ ଆଠଗଡ଼ଠାରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମିତ କରିବା ପାଇଁ ଆଜିର ଶିଳାନ୍ୟାସ କରାଗଲା। ଏହା 3 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାହେଇଛି ଏବଂ 6 ମାସ ଭିତରେ ସରିବାର ଯୋଜନା ତିଆରି ହୋଇଛି। ଆଶା କରୁଛୁ ନିର୍ଦ୍ଧାରିତ ସମୟ ଭିତରେ ସରିବ ଏବଂ ଜନସାଧାରଣଙ୍କ ଉପକାରରେ ଆସିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।